ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ଟାର୍ଗେଟ୍ OSSC prelim syllabus ଅନୁସାରେ ଆରିଥମେଟିକ୍ରୁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 6ରେ। ଯେଉଁମାନେ ପୂର୍ବ ପାର୍ଟସ୍ ଗୁଡ଼ିକୁ ଦେଖିନାହାନ୍ତି, ଦେଖିନିଅନ୍ତୁ, ଆପଣଙ୍କ କାମରେ ନିଶ୍ଚିତ ଆସିବ, କାରଣ ସବୁ କ୍ଲାସ୍ରେ ମୁଁ ଗୋଟେ ଦୁଇଟା ଲେଖାଏଁ କ୍ୱେଶ୍ଚିନ୍ସ ଡିଫରେଣ୍ଟ ନେଇକି ଆସୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲାଷ୍ଟ କ୍ଲାସ୍ରେ କ୍ୱେଶ୍ଚିନ୍ ନମ୍ବର 7 ମୁଁ କମେଣ୍ଟ ବକ୍ସରେ ଆନ୍ସର୍ କହିବା ପାଇଁ ଦେଇଥିଲି। ତ କରେକ୍ଟ ଆନ୍ସର୍ ତାର ହେବ 39.46। ଆଉ କେହି ବି ଡାଉଟ୍ ଅଛି ବୋଲି କେହି କିଛି କହିନାହାନ୍ତି, ତ ସେଥିପାଇଁ ଆମେ ଆକୁ ଛାଡ଼ିଦେବା। Next, first question: two number are in the ratio 5:11. If their HCF is 24, then the sum of two these number is. ଆଚ୍ଛା, ଏଟା ୟାର କରେକ୍ଟ ଆନ୍ସର କ'ଣ ହେବ? HCF ମାନେ କ'ଣ? ହାଇଏଷ୍ଟ କମନ୍ ଫ୍ୟାକ୍ଟର, ହଁ କି ନାହିଁ? ତ ଅଲରେଡ଼ି ଦେଇଦେଇଛି, 24 ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତ ଏଇଟା ଗୋଟେ ନମ୍ବର 5, ଏଇଟା ଗୋଟେ ହେଲା 11, ରେସିଓରେ ଅଛନ୍ତି। ଠିକ୍ ଅଛି, ସେ ଯେଉଁଥିରେ ବି ଥାଆନ୍ତୁ, ଆମେ 24 ଇଣ୍ଟୁ କରିଦେବା 5ରେ, 24 ଇଣ୍ଟୁ କରିଦେବା 11ରେ। 24 into 5, 120, 24 into 11, 264, ହଁ କି ନାହିଁ? ତ ଆମେ ପାଇଗଲେ ଦୁଇଟାକ ନମ୍ବର କ'ଣ କ'ଣ। ତାପରେ କହିଛି sum of these numbers. Sum କ'ଣ ହେବ? 483, 384। Clear? Next, video ଭଲ ଲାଗିଲେ ହିଁ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରିବେ। ଭିଡ଼ିଓ ରିଗାର୍ଡ଼ିଂ ହଉ କିମ୍ବା ଚ୍ୟାନେଲ୍ ରିଗାର୍ଡ଼ିଂ ହଉ, ଯାହା ବି ଡାଉଟ୍ କିମ୍ବା କ୍ୱେରିଜ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିତ କରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଆଚ୍ଛା, ମ୍ୟାଥରେ ଜଣେ କହିଥିଲେ boat and stream regarding video କରିବା ପାଇଁ ଆଉ ପରମୁଟେସନ୍ ଉପରେ ଭିଡ଼ିଓ କରିବା ପାଇଁ। ମୁଁ କରିନି, ବଟ୍ ବହୁତ ଶୀଘ୍ର କରିଦେବି। ଠିକ୍ ଅଛି। Two men and three boys can do a piece of work in 315 days, while three men and two boys can do the same work in 252 days. In how many days can five men and five boys do the work? କେମିତି କରିବା? Two men, three boys can do a work in 315 days equal to, କାମ ତ ସେମ୍, ତ three men, two boys can do the same work in 252 days. ତାକୁ ସଲ୍ଭ କଲେ ଆମର ଦେଖିବା, ଏଇ ଜାଗାରେ ଯଦି 5ରେ, 5ରେ ନାହିଁ, ଇଏ କେତେରେ ଯିବ? 3ରେ ମନେକର ନେବା 105, ଇଏ ଯଦି 3ରେ ନେବା 84, 84, 84। ଇଏ ପୁଣି ଯିବ କେତେରେ? 21ରେ ଯଦି ଯିବ 5 ଆସୁଛି, 21ରେ ଗଲେ 4 ଆସୁଛି। ତ ଇଏ ହେଇଗଲା 10m plus 15b equal to 12m plus 8b। ଯେଉଁମାନଙ୍କୁ କ୍ୱେଶ୍ଚିନ୍ର ଆନ୍ସର୍ ଜଣା କିମ୍ବା ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆପଣ କରିପାରିବେ ବୋଲି ଭାବୁଛନ୍ତି, ଦେନ୍ ଭିଡ଼ିଓକୁ ଟିକେ ଫରୱାର୍ଡ଼ କରିକି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। କିନ୍ତୁ ସବୁ ଯାକ କ୍ୱେଶ୍ଚିନ୍ ଥରେ ଆଟେଣ୍ଡ କରିନିଅନ୍ତୁ, ଏତିକି ମୋର ରିକ୍ୱେଷ୍ଟ। ତ କେତେ ହେବ? 2m 7b। ତ ମୁଁ ଏମିତି ଲେଖିପାରିବି ନା ନାହିଁ? ଏମ୍ ବାଏ ବି ମାନେ men by boy, 7/2। ଇଏ ହେଲା ଏଫିସିଏନ୍ସି। ଆମେ ଏଫିସିଏନ୍ସି ପାଇଗଲେ, ହଁ କି ନାହିଁ? ବର୍ତ୍ତମାନ କ'ଣ କରିବା? ଏ ଉପରେ ଯେଉଁ ଇକ୍ୱେସନ୍ ଦିଆଯାଇଛି, ତା ଭିତରୁ ଯେଉଁଟା ଗୋଟେ ସହିତ ରିଲେଟ୍ କରିବା କ୍ୱେଶ୍ଚିନ୍ ଯାହା ମାଗିଛି ଆମକୁ। କେମିତି? ଏଇଟାକୁ ମନେକର ଯଦି ଆମେ ନେଇଯିବା 2m plus 3b whole into 315 equal to, ଆମକୁ ଲାଷ୍ଟରେ ପଚାରିଛି ପାଞ୍ଚ ଜଣ men, five men plus five boys can do the work in how many days। ଆମକୁ ଏଇଟା ବାହାର କରିବାର ଅଛି। ତ ଠିକ୍ ଅଛି, ଆମେ ମେନ୍ର ଏଫିସିଏନ୍ସି ପାଇଯାଇଛେ 7, ମୁଁ ଡାଇରେକ୍ଟ ଏଠି ଲେଖିପାରିବି 14। ତାପରେ 3b ମାନେ ଏଫିସିଏନ୍ସି ହେଉଛି 2 ମାନେ 6। ତ ମୁଁ ଡାଇରେକ୍ଟ ଏଇ ଜାଗାରେ 20 ଲେଖିଦେଉଛି, 20 ଇଣ୍ଟୁ 315। ସିମିଲାରଲି ଏଠି ମୁଁ କେତେ ଲେଖିପାରିବି? 7 ପଚା 35, 5 ଦୁଗୁଣେ 10, 45, 45 ଇଣ୍ଟୁ, ଆମକୁ ବାହାର କରିବାର ଅଛି କେତେ ଦିନ ଭିତରେ ସେମାନେ କାମକୁ ସାରିପାରିବେ। ତ ଆକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ଇଏ 5ରେ ଗଲେ 9, ଇଏ 5ରେ ଗଲେ 4, ଇଏ ଯଦି 9ରେ ଯିବ, 9 ତିରି 27, 45, ଠିକ୍ ଅଛି, 35 ଇଣ୍ଟୁ 4, 70 70 140। ତ କରେକ୍ଟ ଆନ୍ସର୍ ହେଇଯିବ କେତେ? 140।
Clear? Next, suppose you randomly choose a number from 141 to 185, both inclusive. This is most important. Both inclusive ki exclusive ଭଲସେ ପଢ଼ିବେ। Both inclusive. What is the probability that you choose a number which is multiple of 3? କେମିତି କରିବେ? ଏ ଜାଗାରେ ବୋଥ୍ ଇନକ୍ଲୁସିଭ୍ ଦେଇଛି ମାନେ ଆପଣ 141 ଆଉ 185 ଦୁଇଟା ଯାକୁ କାଉଣ୍ଟ କରିବେ, ଇନକ୍ଲୁଡ୍ କରିବେ। କହିଛି କ'ଣ? 3ର ମଲ୍ଟିପୁଲ୍ ହେଇଥିବା ଦରକାର। ଆଚ୍ଛା, 141ଟା 3ର ମଲ୍ଟିପୁଲ୍ କି ନାହିଁ? ହଁ, 141 ହେଉଛି 3 ଦ୍ୱାରା ଡିଭାଇଡ୍, ବଟ୍ 185 ହେଉନି, 184 ବି ହେଉନି, ତ 183 ହେଉଛି, 183। ତ ବର୍ତ୍ତମାନ ଷ୍ଟାର୍ଟ ହେଉଛି 141ରୁ, ଏଣ୍ଡ ହେଉଛି 183ରୁ, ଯେଉଁଟାକି 3ରେ ମଲ୍ଟିପୁଲ୍। ଭଲସେ ଶୁଣନ୍ତୁ, ତାକୁ କରିବା କେମିତି? 183 ଆଉ 141 ଭିତରେ ଟୋଟାଲ କେତେଟା ନମ୍ବର ଅଛି ଯେଉଁଟାକି 3ର ମଲ୍ଟିପୁଲ୍ ହେଇପାରିବ? ଆମେ ଏଟାକୁ କେମିତି ବାହାର କରିବା? ବଡ଼ ସଂଖ୍ୟା ବି ହେଇପାରେ। ଏଇଟା ତ 141, 183 ଲେଖାଯାଇଛି। ଯେଉଁମାନେ କନସେପ୍ଟ ଠିକ୍ରେ ଜାଣିନାହାନ୍ତି ସେମାନେ ଏମିତି କରିପାରିବେ, 141, 144, 147 ଏମିତି କରିକି 183 ପର୍ଯ୍ୟନ୍ତ ପହଞ୍ଚିକି ଗଣିବେ। ବଟ୍ ଆକୁ କେମିତି କରିବେ? 183 ହେଉଛି ଲାଷ୍ଟ, ଯେଉଁଟାକି 3ରେ ଡିଭିଜିବୁଲ୍ ହେଉଛି, ମାନେ 3 ଦ୍ୱାରା 183 3 ଦ୍ୱାରା ଡିଭିଜିବୁଲ୍ ହେଉଛି, ମାଇନସ୍ 141, ଇଏ ମଧ୍ୟ 3ରେ ଡିଭିଜିବୁଲ୍ ହେଉଛି, ଡିଭାଇଡେଡ୍ ବାଇ 3 ହୋଲ୍ ପ୍ଲସ୍ 1 କେତେ ହେଉଛି? 183ରୁ 141 ଗଲେ କେତେ ହେବ? 42 ହେବ। 42 divided by 3 plus 1, 42 divided by 3 କେତେ ହେଉଛି? 14 ପ୍ଲସ୍ 1 ଇକ୍ୱାଲ୍ ଟୁ 15। ଆମେ ବର୍ତ୍ତମାନ ଆମକୁ ପଚାରିଥିଲା probability that you choose a number which is multiple of 3। ତ 15ଟା ନମ୍ବର ୟା ଭିତରେ ଅଛି ଯେଉଁଟାକି 3 ଦ୍ୱାରା ଡିଭିଜିବୁଲ୍, ଠିକ୍ ଅଛି, ଯେଉଁଟାକି ମଲ୍ଟିପୁଲ୍ ଅଫ୍ 3 ବି କହିପାରିବା, ମଲ୍ଟିପୁଲ୍ ଅଫ୍ 3। ତାପରେ ପ୍ରୋବାବିଲିଟି ଯେହେତୁ କହିଛି ଆମକୁ ଟୋଟାଲ ନମ୍ବର ଅଫ୍ ୱେଜ୍ ବି ବାହାର କରିବାର ଅଛି। ଆମେ ସିନା 15 ବାହାର କଲେ 3ର ମଲ୍ଟିପୁଲ୍ ଗୁଡ଼ାକୁ ଦେଖିକି କେତେଟା 3ର ମଲ୍ଟିପୁଲ୍ ହାଏଷ୍ଟ ହେଇପାରିବ ବାହାର କରିଦେଲେ 15, ହଁ କି ନାହିଁ? କିନ୍ତୁ ବର୍ତ୍ତମାନ ଟୋଟାଲ କେତେଟା ନମ୍ବର ଡିଭିଜିବୁଲ୍ ହେଇପାରିବ କି ନ ହେଇପାରିବ, ବଟ୍ ପସିବିଲିଟିଜ୍ କେତେଟା ଅଛି, ଟୋଟାଲ ନମ୍ବର ଅଫ୍ ୱେଜ୍ କେତେଟା ଅଛି, କେମିତି ବାହାରିବ? 185। ଏଇ ଜାଗାରେ ଇନକ୍ଲୁସିଭ୍ ୱାର୍ଡ଼ଟା କାମରେ ଆସିବ। ଯେହେତୁ ଇନକ୍ଲୁସିଭ୍ ଦେଇଛି, ଆପଣ 185 ମାଇନସ୍ 141, ଇଏ ମଧ୍ୟ ଇନକ୍ଲୁସିଭ୍, ତାପରେ ଯାହା ବି ବାହାରିବ 185 ମାଇନସ୍ 141, 44 ବାହାରିବ, ସେଥିରେ ପ୍ଲସ୍ 1 ଆଡ଼୍ କରିବେ। ବୁଝିହେଲା? ଯଦି ଏ ଜାଗାରେ ଇନକ୍ଲୁସିଭ୍ ନଥିବ, ବୋଥ୍ ଏକ୍ସକ୍ଲୁସିଭ୍ ଥିବ, ଆପଣ 184 142ରୁ କାଉଣ୍ଟ କରିବେ। ବୁଝିଲା ଡିଫରେନ୍ସ କ'ଣ? ତ ଆମକୁ ଟୋଟାଲ ନମ୍ବର ଅଫ୍ ୱେଜ୍ ପାଇଗଲେ, ତାପରେ ମାକ୍ସିମମ୍ ଯେଉଁଟାକି ମଲ୍ଟିପୁଲ୍ସ ପାଇଗଲେ 15, ତ ପ୍ରୋବାବିଲିଟି ବାହାର କରିଦେବା। 15 ଡିଭାଇଡେଡ୍ ବାଇ 45 କେତେ ହେଉଛି? 1 by 3. Correct answer will be 1 by 3. Clear? Next. In how many different ways can the letters of the word COUNSEL be arranged in such a way that the vowels always come together? ये परमुटेशन ର क्वेश्चन। ବହୁତ ଶୀଘ୍ର ବହୁତ ଶୀଘ୍ର ଏମିତି ଗୋଟେ 2 ଦିନ ଭିତରେ ମୁଁ ପରମୁଟେସନର ଭିଡ଼ିଓ ନେଇକି ଆସିବି। ବହୁତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚିନ୍ସରୁ ଆମେ ଅପଗ୍ରେଡ୍ କରି କରିକି ଡିଫିକଲ୍ଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତାକୁ କେମିତି କରାଯିବ? COUNSEL, vowels କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା। କନସୋନାଣ୍ଟ କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା। In such a way that vowels always come together. ଠିକ ଅଛି। କେତେଟା ଲେଟର ଅଛି? ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, 3, 4, 5, 6, 7, ପାଞ୍ଚଟା, ଛଅଟା, ସାତଟା ହେଇଗଲା, ସାତଟା ଜାଗା। ମୁଁ କ'ଣ କଲି? ପ୍ରଥମେ ଓ, ୟୁ ଆଉ ଇ କୁ, ଯେହେତୁ ସେମାନେ ଟୁଗେଦର ରହିବେ, ତିନି ଜଣଙ୍କୁ ପାଖାପାଖି ରଖିଦେଲି।
ବୁଝିହେଲା? ତ ଏଇ ଜାଗାରେ ବର୍ତ୍ତମାନ କୁହନ୍ତୁ, ଫାର୍ଷ୍ଟ ତିନିଟା ପ୍ଲେସ୍ରେ ଯଦି ଭାୱେଲ୍ ରଖିଦେଲି, ଲାଷ୍ଟ ଚାରିଟା ପ୍ଲେସ୍ରେ କନସୋନାଣ୍ଟ ରହିବେ। ତ କନସୋନାଣ୍ଟ ଯେଉଁ ଚାରିଟା ରହିବେ, ସେମାନେ କେତେ ୱେଜ୍ରେ ରହିପାରିବେ? ଫୋର୍ ଫ୍ୟାକ୍ଟୋରିଆଲ ୱେଜ୍ରେ ରହିପାରିବେ। ଆଉ ପ୍ରଥମ ତିନିଟା ପୋଜିସନରେ ଯେଉଁ ଓ, ୟୁ, ଇ ରହିବେ, ସେମାନେ କେତେଟା ପୋଜିସନ୍, ମାନେ କେତେଟା ୱେରେ ରହିପାରିବେ? ଥ୍ରୀ ଫ୍ୟାକ୍ଟୋରିଆଲ ୱେରେ ରହିପାରିବେ। ତ ଥ୍ରୀ ଫ୍ୟାକ୍ଟୋରିଆଲର value we know 6, four ଫ୍ୟାକ୍ଟୋରିଆଲର value we know 24. Now O U E first ତିନିଟା ପ୍ଲେସ୍ ଯେତେବେଳେ କଭର କଲେ, ମୁଁ ଏମିତି ବି ଲେଖିପାରିବି ନା ନାହିଁ? ମାନେ ଏଇ ଜାଗାରେ 6 ଲେଖିବାର କାରଣଟା କ'ଣ? ଦେଖନ୍ତୁ, ଏଠି ଓ ୟୁ ଇ ଲେଖା ହେଲା। ଏଇ ଜାଗାରେ ମୁଁ ଏମିତି ବି ଲେଖିପାରିଥାନ୍ତି ୟୁ ଓ ଇ କିମ୍ବା ଇ ଓ ୟୁ, ଏମିତି ଲେଖିପାରିଥାନ୍ତି। ତ ଏମିତି ହେଲା ଛଅଟା we. Similarly ଇଏ ହେଲା ଫାର୍ଷ୍ଟ ଫେଜ୍। ଏଇ ତିନିଟା ଜାଗାରେ ବି ମୁଁ ଲେଖିପାରିବି ନା ନାହିଁ ଭାୱେଲ୍ସକୁ? ଏଇ ବକ୍ସ, ଏଇ ବକ୍ସ, ଏଇ ବକ୍ସ। ସିମିଲାରଲି ଏଇ ବକ୍ସ, ଏଇ ବକ୍ସ, ଏଇ ବକ୍ସ ଲେଖିପାରିବି ନା ନାହିଁ? ସିମିଲାରଲି ଏଇ ବକ୍ସରେ ବି ଲେଖିପାରିବି, ସିମିଲାରଲି ଏଇ ବକ୍ସରେ ବି ଲେଖିପାରିବି। ତ କେତେଟା we ହେଲା? ଫାର୍ଷ୍ଟ କଥା, ଆମେ ଥ୍ରୀ ଫ୍ୟାକ୍ଟୋରିଆଲ ବାହାର କଲେ ତିନିଟା ପ୍ଲେସେସରେ କେତେଟା ୱେଜ୍ରେ ଭାୱେଲ୍ସ ରହିପାରିବେ। ସିମିଲାରଲି କନସୋନାଣ୍ଟ କେତେଟା ୱେଜ୍ରେ ରହିପାରିବେ ଲାଷ୍ଟ ଚାରିଟା ବକ୍ସରେ। ତ 24 ବାହାରିଲା, 6 ବାହାରିଲା, ତ ଟୋଟାଲ କେତେ ହେଇଯାଉଛି? 24 into 6 equal to 144. But ଏଇ 144 ତ ଏତିକି ହେଲା, କିନ୍ତୁ ଆମେ କେତେଟା ଡିଫରେଣ୍ଟ ୱେରେ ଆମେ ତାକୁ ପୁଣି ଆଉଥରେ ଚେଞ୍ଜ କରିପାରିବା? ଫାର୍ଷ୍ଟ ଫେଜ୍ ଗୋଟେ, second phase, third, fourth, fifth, ତ ପାଞ୍ଚ ପ୍ରକାର ଅଧିକ ୱେରେ। ତ ଇଣ୍ଟୁ କରିଦେବେ। ତ ଇଣ୍ଟୁ କରିଦେଲେ 720 ହେବ କରେକ୍ଟ ଆନ୍ସର। ବୁଝିଗଲା? Next. A monitor for personal computer is bought for 16,000 and sold at 12,800. Find its loss percentage. Worry ହେବାର କିଛି ନାହିଁ, ଏମିତି କ୍ୱେଶ୍ଚିନ୍ ବି OSSSରେ ଆପଣ ଦେଖିବାକୁ ପାଇବେ। ତ ୟାରେ ସିପି କେତେ? କଷ୍ଟ ପ୍ରାଇସ୍ ହେଉଛି 16,000। 16,000 ଟଙ୍କା ଦେଇକି ସେ କିଣିକି ଆଣିଲା। ସେଲିଂ ପ୍ରାଇସ୍ ବିକ୍ରି କଲା କେତେ? 12,800ରେ। ତ ତାର ଲସ୍ କେତେ ହେଲା? 16,000ରୁ 12,800 ପଳେଇଲେ 3200। 3200 ତାର ଲସ୍ ହେଲା। ତ ଲସ୍ ପରସେଣ୍ଟେଜ କେମିତି ବାହାରେ? Loss divided by CP into 100. ତ ଲସ୍ କେତେ ଅଛି? 3200 ଡିଭାଇଡେଡ୍ ବାଇ ସିପି କେତେ ଅଛି? 16,000 ଇଣ୍ଟୁ 100। ତ ଏଠି ଦୁଇଟା ଜିରୋ, ଏଠି ଦୁଇଟା ଜିରୋ, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ, ଗୋଟେ ହେଲା ଇଏ ଦୁଇ 20, 20% ହେବ correct answer. Clear? Next. Bhani travels at a speed of 117 km per hour. She reaches the destination in 26 hours. Find the distance she covers. ଆମେ ଜାଣିଛେ distance equal to speed into time. Distance ଆମକୁ ପଚାରିଛି, ସ୍ପିଡ୍ ଦେଇଦେଇଛି 117, ଟାଇମ୍ ଦେଇଦେଇଛି 26। ଗୁଣନ କଲେ ବାହାରିଯିବ। 26 ସତା କେତେ? 182। ତ ଦୁଇ ଗଲା 18, 26 କେ 26, 18 44, 4 4, 26 କେ 26 30, 30 42। କରେକ୍ଟ ଆନ୍ସର ହେବ option C. Next. Find the sum invested at compound interest at 20% per annum, which will amount to 3600 in 2 years. Tenure time ଦେଇଦେଲା 2 years, amount ଯୋଉଟାକି ଅଲରେଡ଼ି ହେଇଛି 3600, ବାକି କେତେ ଟଙ୍କା ଇନଭେଷ୍ଟ କରାଯାଇଛି ସେଟା ଜଣା ନାହିଁ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଦେଇଛି, ମାନେ ଇଣ୍ଟରେଷ୍ଟ ଆର୍ ଦେଇଦେଇଛି 20%। ତ CI କେମିତି ବାହାରିବ? ବିଭିନ୍ନ ୱେରେ ସମସ୍ତେ ବାହାର କରିପାରିବେ। There are so many ways. ତ ଆମେ କ'ଣ କରିବା? 20% ଦେଇଛି, 20%କୁ ମୁଁ ଲେଖିପାରିବି ନା ନାହିଁ? 6/5, ମାନେ 5 ଥିଲା 6 ହେଲା ଗୋଟେ ବର୍ଷରେ। 2 ବର୍ଷ କହିଛି ମାନେ ଆଉ ଥରେ ଇଣ୍ଟୁ କରିଦେବା 6/5। ତ ଏଇଟା ମୁଁ ଲେଖିପାରିବି 36 ଡିଭାଇଡେଡ଼ ବାଇ 25, 25ରୁ 36 ହେଲା। ତ ଏଇ 36ର ଭ୍ୟାଲ୍ୟୁ ଦେଇଦେଇଛି ଅଲରେଡ଼ି 3600। ତ 25 ଯେଉଁଟାକି ଇନଭେଷ୍ଟ କରାଯାଇଥିଲା, 25ରୁ 36 ହେଇଛି ନା, ତ ଇନଭେଷ୍ଟ କେତେ? 25 କରାଯାଇଥିଲା, ତ 25 ବାହାରିବ କେତେ? 36 ଯଦି 3600 ହେଉଛି ଯେଉଁଟାକି 100, ତ 25 କେତେ ହେବ? 2500। କରେକ୍ଟ ଆନ୍ସର ହେବ 2500। Next. The total age of X and Y is 77 years more than the total age of Y and Z. କିଛି ନାହିଁ, ଜଷ୍ଟ ଲେଖିବା X ଆଉ Y ର ଏଜ୍ 77 ଅଧିକ କାହାଠୁ? Y plus Z ରୁ। ତ ଏଇଟାକୁ ଲେଖି ସାରିଲା ପରେ ଆପଣ ଦେଖିପାରୁଥିବେ Y Y କଟିଯିବ, ତ ଏଠି ରହିଯାଉଛି X equal to 77 plus Z. ଲାଷ୍ଟକୁ ପଚାରିଛି Z is how many years younger than X? Z କେତେ ସାନ X ଠୁ? 77 ସାନ। In how many ways can 6 different boxes be distributed to 3 different containers when each of the container can hold any number of boxes? କେତେଟା ୱେରେ 6ଟା ଡିଫରେଣ୍ଟ ବକ୍ସେସ୍ ଅଛି ଯୋଉଟାକି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ ତିନିଟା ଡିଫରେଣ୍ଟ କଣ୍ଟେନରରେ। ତିନିଟା କଣ୍ଟେନର ଅଛି, ତ 6ଟା ଡିଫରେଣ୍ଟ ବକ୍ସ ଅଛି, ଗୋଟେ କଣ୍ଟେନରରେ 6ଟା ଯାକ ବି ରହିପାରିବ। ତ ଏଥିରେ 6ଟା ରହିବ, ଏଥିରେ ବି 6ଟା ୱେରେ ରହିପାରିବ, ଏଥିରେ ବି 6ଟା ୱେରେ ରହିପାରିବ। କିଛି ନାହିଁ, ଇଏ ବି ପରମୁଟେସନ୍ କ୍ୱେଶ୍ଚିନ୍। ତ କେତେ ହେବ? 36 into 6 equal to 216. Correct answer ହେବ 216। ନେକ୍ସଟ, ପରମୁଟେସନ୍ ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ହାର୍ଡଲି ଆଜି ନହେଲେ କାଲି ଭିତରେ ପରମୁଟେସନ୍ର ଗୋଟେ ଭିଡ଼ିଓ ନେଇକି ଆସିବି, ସିମ୍ପଲ୍ କ୍ୱେଶ୍ଚିନ୍ସକୁ ନେଇକି, କେବଳ ବେସିକ୍ କ୍ୱେଶ୍ଚିନ୍ସକୁ ନେଇକି, ଆଉ ଏଥିରେ କିଛି ବେସିକ୍ସ ମଧ୍ୟ କହିବି। The runs scored in a cricket match by 11 player is as follows. 11ଟା player score କରିଛନ୍ତି 71, 80, 185, 115, 165, 145, 65, 80, 73, 75, 80. Find the mean of this data. Mean ମାନେ ମନେ ରଖିଥିବେ ଆଭରେଜ, ମିନ୍ ମାନେ ଆଭରେଜ। ତ କିଛି ନାହିଁ, ସବୁ ପ୍ଲସ୍ କରିଦେବେ, ଡିଭାଇଡେଡ଼ ବାଇ 11 କରିଦେବେ। ତ କମେଣ୍ଟ କରିକି ଜଣେଇବେ ଏହାର ଆନ୍ସର୍ କ'ଣ ହେବ। 71, 80, 185 ଏସବୁକୁ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ 11ଟା ପ୍ଲେୟାରଙ୍କୁ ମାନେ 11 11 ଡିଭାଇଡ଼ କରିଦେବେ, ଯାହା ଆନ୍ସର୍ ହେବ ସେୟା ହେଲା ଆନ୍ସର୍। ଠିକ୍ ଅଛି। Next, a clock is started at 12 noon. By 900 seconds past 6 p.m. the hour hand has turned through how many degrees? ଠିକ୍ ଅଛି, କ୍ଲକ୍ ଅଛି, 12ଟାରୁ ଷ୍ଟାର୍ଟ ହେଇଛି, ତ ସେ ପଚାରିଛି 6ଟା ବାଜିକି ଟିକେ ସ୍ଲାଇଟ୍ ଚେଞ୍ଜ ହେଇଥିବ ଯେହେତୁ 900 ସେକେଣ୍ଡ ପାର ହେଇସାରିଛି। ଫାର୍ଷ୍ଟ କଥା, 900 ସେକେଣ୍ଡ କେତେ ମିନିଟ୍? 15 ମିନିଟ୍ ହେଉଛି। 15 ମିନିଟ୍ କେତେ ଆୱାର? 15/60 କରିଦେଲେ ଆୱାରରେ କନଭର୍ଟ ହେଇଯିବ, ଯେଉଁଟାକି 1/4 ଆୱାର ହେଉଛି, ଯେଉଁଟାକି ମୁଁ ଲେଖିପାରିବି 0.25 ଆୱାର ମଧ୍ୟ ଲେଖିପାରିବି। ଅଲରେଡ଼ି 6 ଘଣ୍ଟା ପଳେଇଛି, ତ ମୁଁ ଲେଖିପାରିବି ନା ନାହିଁ 6.25 ଆୱାର ଲେଖିପାରିବି। ଲେଖା ହେଇଛି ସେକେଣ୍ଡ ପାଷ୍ଟ 6 PM, ମାନେ 6ଟା ବାଜିକି 900 ସେକେଣ୍ଡ, ବାଜିକି 900 ସେକେଣ୍ଡ ହେଇସାରିଛି, ମାନେ 6.25 ଆୱାର। କ୍ଲିୟର? ଆମେ ଜାଣିଛେ ଇଏ ଟୋଟାଲଟା ହେଉଛି 360 ଡିଗ୍ରୀ, 360 ଡିଗ୍ରୀ। ଆଉ 360 ଡିଗ୍ରୀ ହେବା ପାଇଁ 12 ଘଣ୍ଟା ଲାଗେ, ହଁ କି ନାହିଁ? ତ according to question data 6.25 hour ପାଇଁ କେତେ ଡିଗ୍ରୀ ବାହାର କରିହେବ? ତ କେମିତି ବାହାର କରିବେ? 360 divided by 12 into 625 divided by 100। ତ ଏଟାକୁ ମୁଁ ମାନେ ଓପେନ୍ କରିକି ଫ୍ରାକ୍ସନ୍ରେ ଲେଖିଦେଲି। ତ ଇଏ ଗୋଟେ ଜିରୋ ଗଲା, ଇଏ ଗୋଟେ ଜିରୋ ଗଲା। 625 ଯଦି 5ରେ ଯିବ 125, ଇଏ ଯଦି 5ରେ ଯିବ 2, ଏ 2 ଯଦି ଏଥିରେ ଯିବ 18। ତ ଇଏ 6ରେ ଗଲେ 2, ଇଏ 6ରେ ଗଲେ 3। ତ 125 ଇଣ୍ଟୁ 3 କେତେ ହେଉଛି? 375 ଡିଭାଇଡେଡ଼ ବାଇ 2 କେତେ ହେଉଛି? 187.5, ହଁ କି ନାହିଁ? କରେକ୍ଟ ଆନ୍ସର୍ ହେବ 187.5 degree. Correct answer will be 187.5 degree. Clear? Next, find the value of Z. ଏସବୁ କ୍ୱେଶ୍ଚିନ୍ ଆସିବାର ରିଜନ୍ ଗୋଟେ, ଆପଣ କେତେ ଫାଷ୍ଟ ତାକୁ ସଲ୍ଭ କରିକି ଆଗକୁ ଯାଉଛନ୍ତି। ଜଣେ ଏଥିରେ 50 ସେକେଣ୍ଡ ନେଉଛି, ତ ଜଣେ 30 ସେକେଣ୍ଡ ନେଉଛି, ଜଣେ 20 ସେକେଣ୍ଡ ନେଉଛି, ଜଣେ ଗୋଟେ ମିନିଟ୍ ବି ନେଉଛି, ଜଣେ 2 ମିନିଟ୍ ବି ନେଉଛି। ତ ଆକୁ ଚେକ୍ କରିବା ପାଇଁ ଏମିତି କ୍ୱେଶ୍ଚିନ୍ସ ଦେଖିବାକୁ ମିଳେ। ତ ୟା ପାଇଁ ମୁଁ ସବୁବେଳେ କହି ରଖିଛି 1 ଟୁ 50 ଯାଏଁ ଯେତେ ବି ସ୍କୋୟାର ଅଛି ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ତ 2116। ଫାର୍ଷ୍ଟ କଥା ଯେ ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଚାରିଟା ଡିଜିଟ୍ ଅଛି। ତ ଯେତେବେଳେ ପଏଣ୍ଟ ଯେତେବେଳେ ତାର ସ୍କୋୟାର ରୁଟ୍ ବାହାରିବ ତ ପଏଣ୍ଟ ପରେ ଦୁଇଟା ଡିଜିଟ୍ ହିଁ ରହିବ। ତ 2116ର ହେଉଛି 46, 0.46 ହେବ ତାର into z equal to 4.6। ତ ଜେଡ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 46 ବାଇ 10 ଗୁଣନ ହଜାରେ, ସରି, 100 ବାଇ 46, ହଁ କି ନାହିଁ? 46 46 କଟିଗଲା, 10। କରେକ୍ଟ ଆନ୍ସର୍ ହେବ 10। Clear? Next. A basket contains 88 brown shoes and 132 black shoes. A shoe is picked up at random. Find the probability of getting a brown shoe. First କଥା, ଟୋଟାଲ ୱେଜ୍ ଆମେ ବାହାର କରିଦେବା। 132 ପ୍ଲସ୍ 88, 220। ଏଇ ଜାଗାରେ କେବଳ 220 ହେବ। ଆକୁ ମୁଁ ଏମିତି ବି ଲେଖିବା କଥା, କିନ୍ତୁ ମୁଁ ଡାଇରେକ୍ଟ 220 ଏଇଥିପାଇଁ ଲେଖିଲି ଯେହେତୁ ସେ କହିଛି ଗୋଟେ ସୁ ପିକ୍ କରିବାର ଅଛି। ଯଦି ଦୁଇଟା ସୁ ପିକ୍ କରିବାର ଥିଲା, ତାହେଲେ ମୁଁ ଏଇ ଜାଗାରେ 2 ଲେଖିଥାନ୍ତି, ତାହେଲେ ଏଇଟା ଡିଫରେଣ୍ଟ ଆସିଥାନ୍ତା, ହଁ କି ନାହିଁ? ଯେହେତୁ ଗୋଟେ ସୁ ପିକ୍ କରିବା ପାଇଁ କହିଛି, ସେଥିପାଇଁ 220 combination 1 equal to 220। ତ 220 ଆମେ ପାଇଗଲେ ଟୋଟାଲ ନମ୍ବର ଅଫ୍ ୱେଜ୍। ଲାଷ୍ଟରେ କଣ୍ଡିସନ୍ ଦେଇଛି probability of getting a brown shoe, brown shoe 88ଟା brown ସୁ, ତ ଗୋଟେ ହିଁ ପିକ୍ କରିବାର ଅଛି, ତ 88 combination 1 equal to 88, ହଁ କି ନାହିଁ? ତ ପ୍ରୋବାବିଲିଟି ତାପରେ କେତେ ବାହାରିବ? 88 ଡିଭାଇଡେଡ଼ ବାଇ 220, 11ରେ ଗଲେ 8, 11ରେ ଗଲେ 20, ତ 8 ବାଇ 20କୁ ମୁଁ ଲେଖିପାରିବି 2 into 5, 2, sorry, 2 is to 5, 2 by 5। ତ ଇଏ ହେଇଯିବ 0.4 ହେବ correct answer, 0.4 will be correct answer. Clear? Next. A number when divided by 52, 78, 104 leaves the remainder 23 in each case. Find the smallest possible number. ଠିକ ଅଛି, 52, 78, 104, ଯେତେବେଳେ ୟାର LCM ନେଇଯିବା, ଇଏ LCM ଗଲେ 13ରେ ଯାଉଛି, 13, 4, 6, 8, ତାପରେ 2ରେ ଗଲେ 2, 3, 4, ଏଗେନ୍ 2ରେ ଯିବ, ସରି, 2 2ରେ ଖେଳିବା ଅପେକ୍ଷା 4, 6, 2, ପୁଣି 2ରେ ଗଲେ 1, 3, 1। ତାକୁ ଯଦି ଦେଖିବା 13 into 4 into 2 into 3, 6, 24, 24, 13, କେତେ ହେଉଛି? 312, 312 ହେଉଛି LCM, 312 ଆମେ ପାଇଗଲେ। ଆଚ୍ଛା, 312 ଦ୍ୱାରା ବର୍ତ୍ତମାନ ଆମେ ଇଏ ହେଉଛି କ'ଣ କହିଲେ ସ୍ମଲେଷ୍ଟ ପସିବୁଲ୍ ନମ୍ବର, ଯେଉଁଟାକି 52 ଡିଭାଇଡ଼ ହେଇପାରିବ, 78 ବି ଡିଭାଇଡ଼ ହେଇପାରିବ, 104 ବି ଡିଭାଇଡ଼ ହେଇପାରିବ। ବଟ୍ କଣ୍ଡିସନ୍ ଦେଇଦେଇଛି ଲିଭ୍ସ ଦ ରିମାଇଣ୍ଡର 23, କିଛି ନାହିଁ, ପ୍ଲସ୍ 23 କରିଦେବା, ତ ଡିଭାଇଡ଼ କଲା ପରେ 23 ହିଁ ବଞ୍ଚିବ। ତ ଇଏ ହେଲା 533, 335 will be correct answer, 335। ଠିକ୍ ଅଛି, ତ ଏତିକି ଥିଲା ଏଇ ଭିଡ଼ିଓରେ 14 କ୍ୱେଶ୍ଚିନ୍। କମେଣ୍ଟ କରିବାକୁ ଯେଉଁଟା କହିଛି ତାର ଆନ୍ସର୍ ଆପଣ କମେଣ୍ଟ କରିକି ଜଣାଇବେ। ନେକ୍ସଟ ଭିଡ଼ିଓରେ ଆଉ କିଛି ଡିଫରେଣ୍ଟ କ୍ୱେଶ୍ଚିନ୍ ସହିତ ଆସିବି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।